ନମସ୍କାର, ଆପଣମାନଙ୍କୁ ବରକମା ପତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 82ରେ ବହୁତ ବହୁତ ସ୍ୱାଗତ। ଆମେ 81st ଏପିସୋଡ଼ରେ ଆଲୋଚନା କରିଥିଲେ କି ଯଦି ଆମର ଗୋଇଠି ବହୁତ ଜୋରେ ଦରଜ ହେଉଛି, ତାହେଲେ ତାକୁ କିପରି ଆମେ ଭଲ କରିପାରିବା। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ପାଟିରେ ଘା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ତ ଦର୍ଶକ ବନ୍ଧୁ, ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଜାଣିନେବା। ତ ପ୍ରଥମ ଜିନିଷ ହେଉଛି, ପାଟିରେ ଘା ହେଇଥିଲେ ଆମେ ଠିକ୍ ଭାବରେ କଥା କହିପାରିନଥାଉ, ଖାଇପାରିନଥାଉ ଏବଂ ପାଣି ମଧ୍ୟ ଦୁଇ ଢୋକ ଭଲସେ ପିଇ ପାରିନଥାଉ। ପାଟିରେ ଯେତେବେଳେ ଘା ହୁଏ, ଆମ ସମ୍ପୂର୍ଣ୍ଣ ପାଟି ଦରଜ ହୋଇଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କେଉଁ ସବୁ କାରଣରୁ ଆମର ପାଟିରେ ଘା ହୋଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ କିଛି ଗୋଟେ ଖାଦ୍ୟ ଖାଇଲା ବେଳେ ଆପଣଙ୍କ ପାଟିକୁ କାମୁଡ଼ି ଦେବେ, ତାହେଲେ ଆପଣଙ୍କର ଏମିତି ପାଟିରେ ଘା ହେଇଯିବ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କ ଡେଣ୍ଟାଲ ଡକ୍ଟର, ମାନେ ଯଦି ଦାନ୍ତ ଡକ୍ଟରଙ୍କ ପାଖକୁ ଆପଣ ଯାଇଛନ୍ତି, କିଛି କାମ କରେଇଛନ୍ତି, ଆଉ କାମ କଲାବେଳେ ଯଦି ଗୋଟେ ମେସିନ୍ କି କ'ଣ ଧର ଟିକେ ଜୋରରେ ବାଜି ଯାଇଛି, ତାହେଲେ ସେଥିପାଇଁ ଘା ହେଇଯାଏ। ତା ସହିତ ଯଦି ଆପଣ ଜୋରରେ ଜବରଦସ୍ତି ଦାନ୍ତ ଘଷିବେ, ସେଇଟା ମଧ୍ୟ ଆପଣଙ୍କର ପାଟିରେ ଘା ହୋଇଥାଏ। ଯେହେତୁ ଆପଣ ଯେଉଁ ପେଷ୍ଟଟା ବ୍ୟବହାର କରୁଥିବେ, ସେଇ ପେଷ୍ଟରୁ ଆପଣଙ୍କର ରିଆକ୍ସନ୍ ହେବ। ଏହା ସହିତ ଯଦି ଆପଣ boxing, kick boxing, martial art କରୁଛନ୍ତି, ମୁହଁରେ ଯଦି ଆପଣଙ୍କର ଗୋଟେ ପଞ୍ଚ ବାଜି ଯାଇଛି ଏବଂ ଆପଣଙ୍କର ଓଠ ଫାଟିଛି, ତାହେଲେ ସେଟା ମଧ୍ୟ ଆପଣଙ୍କର ପାଟିରେ ଘା ହେବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଆପଣ ଜାଣିଥିବେ କି ଯଦି ଆପଣଙ୍କ ଦାନ୍ତ ବାହାଡ଼ା ଅଛି କିମ୍ବା ଦାନ୍ତରେ କିଛି ଅସୁବିଧା ଅଛି, ହେଲେ ଆମେ ଦାନ୍ତରେ କ୍ଲିପ୍ ଲଗେଇଥାଉ, ଯାହାକୁ ଆମେ ବ୍ରେସେସ୍ ବୋଲି କହୁଛେ। ସେଇ ବ୍ରେସେସ୍ଟା ଯେତେବେଳେ ଆମେ ନୂଆ ନୂଆ ଲଗେଇକି ରଖୁଛେ, ଆମ ପାଟିର ଟିକେ ଫଙ୍କସନ୍ସ ଚେଞ୍ଜ ହୋଇଥାଏ, ମାନେ ଆମକୁ ଟିକେ ଅବାଗିଆ ଲାଗିଥାଏ, ଯେହେତୁ ପାଟିଟା ଠିକ୍ସେ ବନ୍ଦ କରିପାରୁନଥାଉ ଏବଂ ସେଥିରେ ଯେଉଁ ତାର ଲାଗିଥାଏ, ଆମ ପାଟି ଭିତରେ ସେଗୁଡ଼ା ଖଣ୍ଡିଆ କରିଦେଇଥାଏ, ଯେଉଁପାଇଁ କି ଏଇ ପାଟିର ଘା ହୋଇଥାଏ। ଏହା ସହିତ ମୁଁ ଯେମିତି କହିଲି, ସେ ଯେଉଁ ପେଷ୍ଟ ଆପଣ ବ୍ୟବହାର କରୁଛନ୍ତି, ସେଇ ପେଷ୍ଟରୁ ମଧ୍ୟ ରିଆକ୍ସନ୍ ହେଇପାରେ। ନହେଲେ ଯଦି ଆପଣ ମାଉଥ୍ ୱାଶ୍ ବ୍ୟବହାର କରନ୍ତି, ତାହେଲେ ମାଉଥ୍ ୱାଶ୍ରୁ ମଧ୍ୟ ଏମିତି ରିଆକ୍ସନ୍ ହେଇଥାଏ। ଏହା ସହିତ ଯଦି ଆପଣଙ୍କର କୌଣସି ଓରାଲ୍ ବ୍ୟାକ୍ଟେରିଆ ଅଛି କିମ୍ବା କୌଣସି ଜିନିଷର ଆଲର୍ଜି ଅଛି, ତାହେଲେ ସେଟା ମଧ୍ୟ ଗୋଟେ କାରଣ ଆପଣଙ୍କର ଏମିତି ପାଟିରେ ଘା ହେବା। ଏହା ସହିତ ଆପଣଙ୍କର ଯଦି କୌଣସି ପ୍ରକାର ବ୍ୟାକ୍ଟେରିଆଲ, ଭାଇରାଲ କିମ୍ବା ଫଙ୍ଗଲ ଇନଫେକ୍ସନ୍ ରହିଛି ପାଟିରେ, ସେଇଟା ବି ଆପଣଙ୍କ ହାତ, ପାଦ ଏବଂ ପାଟିର ଡିଜିଜ୍ ପାଇଁ ହେଇଥାଏ, ତାହେଲେ ସେଇଟା ମଧ୍ୟ ଆପଣଙ୍କର ପାଟିରେ ଘା ହୋଇଥାଏ। ଏହା ସହିତ ବହୁତ ଗୁଡ଼ିଏ ଆସିଡ଼ିକ୍ ଖାଦ୍ୟ ଅଛି, ଯାହାକୁ ଖାଇଲେ କିମ୍ବା ପିଇଲେ ଆପଣଙ୍କର ଏମିତି ପାଟିରେ ଘା ହୋଇଯାଏ। ଏହା ସହିତ ଯଦି ଶରୀରରେ ଆମର ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱର ଅଭାବ ହେବ, ଯେମିତି ଭିଟାମିନ୍ 9, ତା ସହିତ ଭିଟାମିନ୍ 12 ଏବଂ ଜିଙ୍କ ଓ ଆଇରନ୍ର ଅଭାବ ହେଲେ ଏମିତି ଆମ ପାଟିରେ ଘା ହୋଇଥାଏ। ମହିଳା ଏବଂ ସ୍ତ୍ରୀମାନଙ୍କର ମାସିକ ଋତୁସ୍ରାବ ଏବଂ ଗର୍ଭ ଅବସ୍ଥା ସମୟରେ ତାଙ୍କର ଯେତେବେଳେ ହର୍ମୋନାଲ ଚେଞ୍ଜେସ୍ ହୁଏ, ତାଙ୍କର ମଧ୍ୟ ପାଟିରେ ଘା ହୋଇଯାଇଥାଏ। ଏହା ସହିତ ଯଦି ଆପଣ ଇମୋସନାଲ ଷ୍ଟ୍ରେସ୍ରେ ଅଛନ୍ତି ଆଉ ରାତିରେ କିମ୍ବା ଶରୀରକୁ ଠିକ୍ ଭାବରେ ରେଷ୍ଟ ଦେଉନାହାନ୍ତି, ତାହେଲେ ମଧ୍ୟ ଏମିତି ପାଟିରେ ଘା ହୋଇଥାଏ। ଏହା ସହିତ ଯଦି ଆପଣ ଠିକ୍ ମାତ୍ରାରେ ପାଣି ନ ପିଅନ୍ତି, ପେଟ ଗରମ ହେବା ଦ୍ୱାରା ମଧ୍ୟ ଆପଣଙ୍କର ପାଟିରେ ଘା ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ କି ପାଟିରେ ଘା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ପାଟି ଘା ହେବା ଆଗରୁ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ତା ସହିତ ଆମ ଭିଡ଼ିଓସ୍ ଆପଣ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।